ଦର୍ଶକ ବନ୍ଧୁ, ଦୁଇ ଦୁଇ ଜଣ ଆଖି ସାମ୍ନାରେ ଚାରି ମହଲାରୁ ଡେଇଁ ପଡ଼ିଲେ ଛାତ୍ର। ଏକ ଘରୋଇ ସ୍କୁଲରେ ହଷ୍ଟେଲରେ ରହୁଥିବା ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ହଠାତ୍ କାହିଁକି ଏମିତି କଲା, କ'ଣ ରହିଛି କାରଣ? ବାରଣ୍ଡାରେ ଚାଲି ଚାଲି ଆସିଲା, ଆଉ ଏମିତି କ'ଣ ଯେ ହେଲା ଯେ ଚାରି ମହଲା ଝରକା ବାଟେ ତଳକୁ ଡେଇଁ ପଡ଼ିଲା। ଆଉ ଏହିସବୁ ସମଗ୍ର ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ଦଶମ ଶ୍ରେଣୀ ଛାତ୍ର ଜଣକ କାହିଁକି ଏମିତି କଲା, ତାକୁ ନେଇ ପୋଲିସ ତରଫରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଥିବା କେରଳ ଇଂଲିଶ ମିଡ଼ିୟମ ସ୍କୁଲରେ ଘଟିଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ତଥା ଶୋକର ପରିବେଶ ସୃଷ୍ଟି କରିଛି। ମୃତ୍ୟୁ ଛାତ୍ରଙ୍କ ନାମ କୃଷ୍ଣ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ସେ କେରଳ ଇଂଲିଶ ମିଡ଼ିୟମ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହିତ ସ୍କୁଲ ହଷ୍ଟେଲରେ ରହୁଥିଲେ। ତେବେ ସେ ଆଜି ହଠାତ୍ ହଷ୍ଟେଲର ଚତୁର୍ଥ ମହଲାରେ ଝରକୁ ତଳକୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ମୃତ ଛାତ୍ରଙ୍କ ବାପା ମା ସ୍କୁଲରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲର ସିସିଟିଭି ଚେକ୍ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ହଷ୍ଟେଲର କର୍ମଚାରୀ, ଅନ୍ତେବାସୀ ଛାତ୍ରଙ୍କୁ ପଚରା ଉଚରା କରିବା ସହିତ ଛାତ୍ରଙ୍କ ମୃତ୍ୟୁ କାରଣ ଖୋଜିବାରେ ଲାଗିଛନ୍ତି। ପୋଲିସ ମୃତ ଛାତ୍ରଙ୍କ ମାନସିକ ସ୍ଥିତି କିପରି ଥିଲା ଓ କାହିଁକି ସେ ଏପରି ଚରମ ନିଷ୍ପତ୍ତି ଗ୍ରହଣ କଲା, ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ମୃତ ଛାତ୍ରଙ୍କ ଶବକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ବେଳେ ମୃତ ଛାତ୍ର ଜଣକ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। କେରଳ ଇଂଲିଶ ମିଡ଼ିୟମ ସ୍କୁଲରେ ନିକଟବର୍ତ୍ତୀ ଝାଡ଼ଖଣ୍ଡ ତଥା ଓଡ଼ିଶାର ଅନେକ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ହଷ୍ଟେଲରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଅଭିଭାବକ ମହଲରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ତେବେ ଉକ୍ତ ଘଟଣାରେ କେରଳ ଇଂଲିଶ ମିଡ଼ିୟମର ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ମୃତ ଛାତ୍ରଙ୍କର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ଜଣାପଡ଼ିବ। Bureau report, Horizon Live.